ଆଜି ଆମର 11th wedding anniversary. କାଲି ପରି ଲାଗୁଛି କି ସମୟ କେତେ ଜଲ୍ଦି ଅତିକ୍ରମ କରୁଛି। 2015 ମସିହା ଜୁନ୍ 7 ତାରିଖ ଦିନ ଉଭୟ ଉଭୟଙ୍କର ହାତ ଧରିଥିଲୁ। ଆଉ ଏ ଭିତରେ ପିଲାମାନେ ବି ଆମର ବଡ଼ ହେଇଗଲେଣି। କାବ୍ୟା 9 ବର୍ଷର ଆଉ କୁନି ଆମର 3 ବର୍ଷର ହେଇଗଲାଣି। ଆଉ ଏ ଭିତରେ ପିଲାମାନେ ବଡ଼ ହେଇଗଲେଣି ଯେହେତୁ ସେମାନେ ଆମ ବାପା ମାଆଙ୍କୁ ସରପ୍ରାଇଜ୍ ଦେଇଛନ୍ତି, ଆମେ ଟିକେ ଟିକେ ହେଲ୍ପ କରିଛୁ। ଦୁଇ ଜଣ ଯାକ ବହୁତ ଖୁସିରେ ସବୁ ଗିଫ୍ଟ ପ୍ୟାକିଂ କରି ଗିଫ୍ଟ କରିଛନ୍ତି, ତିଆରି ନିଜ କ୍ରାଫ୍ଟ ୱାର୍କ ଦେଖେଇକି। ଆଉ ଏଥିର ଖୁସିର ଠିକଣା ନାହିଁ। ପିଲାମାନଙ୍କ ଖୁସି ନେଇକି ଆମେ ଅତି ଖୁସି ହେଇଯାଇଥିଲୁ। ଆମକୁ ଲାଗୁଥିଲା କି ଆମେ ଆଜି ବାହା ହେଇଛୁ ବୋଧେ। ଆଉ ଦୁଇ ପାରିବାରିକ ଭିତରେ ବହୁତ ସୁବିଧା ଅସୁବିଧା ପରିସ୍ଥିତିକୁ ଆମେ ଅତିକ୍ରମ କରିଛୁ। ଗୋଟିଏ ଜିନିଷ ଭିତରେ ଆମର ସ୍ଥିରତା ଅଛି କି ଉଭୟ ଉଭୟଙ୍କ ପ୍ରତି ଥିବା ସମ୍ମାନ ଆଉ ବିଶ୍ୱାସ, ଯାହାକି ଅତୁଟ ଅଛି। ମୁଁ ଭଗବାନଙ୍କ ପାଖରେ ଚିରକୃତଜ୍ଞ କି ତୁମ ପରି ମନ ବୁଝିଲା ସାଥୀଟିଏ ଦେଇଛନ୍ତି, ଯିଏକି ନିଜକୁ ଆଗକୁ ବଢ଼ିବା ସହିତ ମୋତେ ମଧ୍ୟ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଆଉ ସାହସ ଦେଉଛନ୍ତି। ତାଙ୍କର ଗୋଟିଏ କଥା, ନିଜକୁ ସମ୍ମାନ କର, ଦୁନିଆ ତୁମକୁ ସମ୍ମାନ କରିବ। ଅନ୍ୟକୁ ଭଲ ପାଇବା ସହିତ ନିଜକୁ ମଧ୍ୟ ଭଲ ପାଇବା। କେବେ ବି ଭୁଲ ନା ନିଜକୁ ଭଲ ପାଇବା। ଏଇ ଛୋଟ ଛୋଟ ମୁହୂର୍ତ୍ତକୁ ଆମେ ଖୁବ୍ ଭଲ ଭାବରେ ଏନ୍ଜୟ କରୁ। ଆମେ ଜାଣିଛୁ ଭଲ ଭାବରେ ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ, life is uncertain. ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ଭାବରେ ଏନ୍ଜୟ କରୁ ଆଉ ଖୁସିର ମୁହୂର୍ତ୍ତକୁ ଦୁଇଗୁଣ କରାଯାଏ କି ଆମେ ଚାରିଜଣ ଯାକ ଏକାଠି ଅଛୁ। ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ହୁଏତ ସବୁ ଜିନିଷ ପରଫେକ୍ଟଲି ଆମେ ଆରେଞ୍ଜମେଣ୍ଟ ନ କରିପାରୁ, କିନ୍ତୁ ପିଲାମାନଙ୍କର ଖୁସି ତ ଆପଣ ଦେଖିପାରୁଛନ୍ତି। ଆଉ ତାଠୁ ବଡ଼ ଆଉ କ'ଣ ହେବ? ଆମେ ଭାଗ୍ୟଶାଳୀ କି ଆମେ ଦୁଇ କନ୍ୟା ସନ୍ତାନଙ୍କର ମାତା ପିତା। ଆଉ ଲୋକମାନେ ଭାରି ଡରିଯାଆନ୍ତି ଆଉ ତାଙ୍କର ଚିନ୍ତା କି ତୁମର ଦୁଇଟା ଝିଅ, ଏଭଳି ମୋତେ ପ୍ରଶ୍ନ କରନ୍ତି। ସେମାନଙ୍କ ପାଇଁ ଗୋଟିଏ ଉତ୍ତର, ହଁ ଆଜ୍ଞା, ଆମର ଦୁଇଟା ଝିଅ, ଆମେ ବହୁତ ଖୁସି ଆମ ଦୁଇଟା ଝିଅଙ୍କୁ ନେଇକି। ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଆଉ ଯେଉଁମାନେ ବି ମୋତେ ବାରମ୍ବାର କହିଛନ୍ତି, ଓହୋ ଦୁଇଟା ଝିଅ, ଆଉ ବହୁତ ଦୁଃଖରେ କୁହନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଆମମାନେ ବହୁତ ଭାଗ୍ୟଶାଳୀ କି ମୋ କାବ୍ୟା ଭଳି ଆଉ ମୋ କୁନି ଭଳି ଦୁଇଟା ଝିଅ ଦେଇଛନ୍ତି, ଯେଉଁମାନେ କି ନିଜ ବାପା ମାଆଙ୍କର ଖୁସି ପାଇଁ କେତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ।